ଆଜି ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରାଯାଉଛି। ନିଶ୍ଚିତ ଭାବରେ ଆମେ ଆଗରୁ ଭାବୁଥିଲୁ ଯେ ମେଟ୍ରୋ ଟ୍ରେନରେ ବସିବା ପାଇଁ ଆମକୁ ମେଟ୍ରୋପଲିଟାନ ସିଟିକୁ ଯିବାକୁ ପଡ଼ିବ, କିନ୍ତୁ ଆଜି ଆମ ଜେନେରେସନ, ଆମ ପରବର୍ତ୍ତୀ ଜେନେରେସନ ସମସ୍ତେ ନିଜ ସହରରେ ମେଟ୍ରୋ ଟ୍ରେନରେ ବସିବାର ସୁଯୋଗ ପାଇବେ। ୟାଠାରୁ ବଡ଼ ଭେଟି ନୂଆ ବର୍ଷରେ ଆଉ କିଛି ହେଇନପାରେ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି କରିକି ଦେଖାନ୍ତି। ଆମେ 90 ଦିନ ଭିତରେ ଏସିଆନ୍ ଚାମ୍ପିଅନସିପ୍ ଆରମ୍ଭ ମାନେ କରିପାରିଥିଲୁ। ଠିକ୍ ସେଇଭଳି ଦୁଇ ଦୁଇ ଥର ହକି ବିଶ୍ୱକପ୍ ଚ୍ୟାଲେଞ୍ଜର ସହିତ ଆମେ କରିଥିଲୁ ଏବଂ ଯାହା କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ନିର୍ଦ୍ଧାରିତ ସମୟ ଭିତରେ ନିଶ୍ଚିତ ଭାବରେ ମେଟ୍ରୋ ପ୍ରକଳ୍ପ ସରିବ। ଏବଂ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଭୁବନେଶ୍ୱର ପାଇଁ ଗୋଟିଏ ଗୋଟେ ଇତିହାସ ରଚନା କରିଛନ୍ତି, ଯେମିତି ହକି ବିଶ୍ୱକପ୍ ଦୁଇଥର ହେଇଥିଲା, ଏବେ ଆମର ମେଟ୍ରୋ ଟ୍ରେନ୍ର ଆଜି ଶିଳାନ୍ୟାସ କରାଯିବ। ତ ଏଭଳି ଇତିହାସ ଏଇ ଐତିହାସିକ ସହରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଆଗକୁ ବଢ଼ି ଚାଲିଛି।